କରୋନାକୁ ନେଇ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଆଉ ଏହାରି ମଧ୍ୟରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଛି ଦଇତାପତି ନିଯୋଗ। ଏଥିସହିତ ଗଜପତି ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଚିଠି ଲେଖିଛି ଦଇତାପତି ନିଯୋଗ। କୋଭିଡ-19 କଟକଣା ବଜାୟ ରହୁ, କିନ୍ତୁ ପରମ୍ପରା ଆଧାରରେ ଘୋଷଯାତ୍ରା ହେଉ ବୋଲି ଦାବି କରିଛି ନିଯୋଗ। ରଥଯାତ୍ରା ସମୟରେ ସାମାଜିକ ଦୂରତା ମଧ୍ୟ ପାଳନ କରାଯିବ। ଏହାସହ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ରଥଯାତ୍ରା ଆୟୋଜନ କରିବାକୁ ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ବର୍ତ୍ତମାନ ପରିସ୍ଥିତିରେ କିପରି ଭାବରେ ସେ ରଥଯାତ୍ରା କରାଯାଇପାରିବ ସେ ଦିଗରେ ଦାୟିତ୍ୱ ଏବଂ ଚିନ୍ତା କରିବାର କେବଳ କର୍ତ୍ତବ୍ୟ ଏବଂ ଅଧିକାର ହେଉଛି ସରକାରଙ୍କର। ଆମେ ହେଉଛୁ ସମସ୍ତେ ସବୁ ସେବକମାନେ ହୁଅନ୍ତୁ, ଦଇତାପତିମାନେ ହୁଅନ୍ତୁ, କେବଳ ଏକ୍ଜିକ୍ୟୁଟର। ସରକାର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ଅନୁପାଳନ କରିବା। ତେଣୁ ଆମ ଧର୍ମର ଯିଏ ମୁଖ୍ୟ ଅଛନ୍ତି ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ସେବକ ସମାଜରେ ଯିଏ ହେଉଛନ୍ତି ଆଦି ସେବକ ଆମର ଗଜପତି ମହାରାଜ ଏବଂ ସରକାର, ଆମେ ସେଥିପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ପ୍ରଦାନ କରିଅଛୁ, ଯେମିତି ଯାହା ମୁଁ କହିଗଲି। ତ ସେଇ ପ୍ରସ୍ତାବ ଅନୁସାରେ ଅତୀତରେ ଯେହେତୁ ରଥଯାତ୍ରା ସମ୍ପାଦିତ ହୋଇଅଛି, ତେଣୁ ଭାରତର ଏବଂ ପୃଥିବୀର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ଧାର୍ମିକ ଭାବନା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନକୁ ଆଖି ଆଗରେ ରଖି ସରକାର ସେ ପ୍ରସ୍ତାବକୁ ନେଇ ଟିକେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ବିଚାର କରିବେ ଏବଂ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ କଟକଣାଯୁକ୍ତ ରଥଯାତ୍ରା କରାଯାଉ।
ଚିଠି ଯେତେବେଳେ ପହଞ୍ଚୁଛି ଶଙ୍କରାଚାର୍ଯ୍ୟଙ୍କ ପାଖରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଦଇତାପତିଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ସେ ଡାକରା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଜି ଯିବୁ। ସନ୍ଧ୍ୟାବେଳେ ଆମର 7ଟା ବେଳେ ସେ ବୈଠକ ଅଛି। ଆମର ଯାହା ପ୍ରସ୍ତାବ ସବୁ ଦିଆଯାଇଛି ସେ ପ୍ରସ୍ତାବ ସମୟରେ ଆଲୋଚନା ହେବ ଏବଂ ମହାପ୍ରଭୁଙ୍କର ଯେମିତି ଭକ୍ତ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା କେମିତି ହେବ, କାହିଁକିନା ରଥଯାତ୍ରା ବିଧି ମନ୍ଦିର ଭିତରେ ପାଳନ କରିବାର ସମ୍ଭବପର ନୁହେଁ, କାହିଁକିନା ବହୁତ ଗୁଡ଼ିଏ ନୀତି ବହୁତ ଗୁଡ଼ିଏ କଥା ଅଛି। ତେଣୁକରି ସେ ସମସ୍ତ ବିଷୟରେ ଆଲୋଚନା ହେବ ଏବଂ ତା ପର ପର୍ଯ୍ୟାୟରେ ଗଜପତିଙ୍କ ସାଙ୍ଗରେ ହେବ, ତା ପର ପର୍ଯ୍ୟାୟ ପରେ ରାଜ୍ୟ ସରକାରଙ୍କ ପାଖରେ ବି ଆଲୋଚନା ହେବ। ସମସ୍ତ ଆଲୋଚନା ହେଇକରି ଯାହା ନିଷ୍ପତ୍ତି ନିଆଯିବ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ରଥଯାତ୍ରା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆମେ ସହଯୋଗ ସମସ୍ତେ କରିବା, ଠିକ୍ ଭାବରେ ରହିବା, ଠିକ୍ ଭାବରେ ଜଗିବା, ତାହେଲେ ହେବା ଉଚିତ। ଆମେ ରଥଯାତ୍ରା କରିକି ଠିକ୍ ଭାବେ ଜଗିବାନି, ଠିକ୍ ଭାବେ ରହିବାନି ବା ମନ ଇଚ୍ଛାରେ କାର୍ଯ୍ୟ କରିବା, ତାହେଲେ ତ ଫେର ପ୍ରୋବ୍ଲେମ୍ ଆସିଗଲା, ଯାତ୍ରା ହେଇକି ଲାଭ କ'ଣ ହେବ?